କରୋନା ମହାମାରୀ ଯୋଗୁଁ ଦେଶ ତଥା ରାଜ୍ୟରେ ଲକଡାଉନ ଜାରି ରହିଛି। ସରକାରଙ୍କ ତରଫରୁ ଗରିବଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଘୋଷଣା ହେଉଥିବା ବେଳେ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସରକାରଙ୍କ ତରଫରୁ ଉଦାସୀନତା ଦେଖିବାକୁ ମିଳୁଛି। ଏହି ଲକଡାଉନ ଯୋଗୁଁ ସବୁଠାରୁ ବେଶୀ କ୍ଷତି ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ହେଉଅଛି। ଏହାକୁ ନେଇ ନିମ୍ନ ମଧ୍ୟବିତ୍ତ ପରିବାର ସଂଘର ରାଜ୍ୟର ସାଧାରଣ ସମ୍ପାଦକ ଅରୁଣ କୁମାର ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 23 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ମୁଖ୍ୟତଃ ବିଜୁଳି ବିଲ୍ ଛାଡ଼, ସ୍କୁଲ ଫି ଛାଡ଼ ତଥା ବ୍ୟାଙ୍କ ଋଣ ଛାଡ଼ ସହ ଅନ୍ୟାନ୍ୟ ସମସ୍ୟା ଉପରେ ଉପସ୍ଥାପନା କରାଯାଇଛି। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ କୁମାର ବାରିକଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତା ଯଥା ରଜତ କର, ଉଦିତ ଖରସେଲ, ଅଶୋକ ପୃଷେଠ, ଜୟରାମ କିଷାନ, ବରୁଣ ନାୟକ, ଜାଗରାଣୀ ବାର୍ଲା ପ୍ରମୁଖ ଉପସ୍ଥିତ ରହି ସଂଘ ତରଫରୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ପରିଚୟ?
ମୁଁ ଅରୁଣ କୁମାର ବାରିକ, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ପଶ୍ଚିମ ଓଡ଼ିଶା ପ୍ରଭାରୀ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶାର।
ଆପଣ ସବ୍ କଲେକ୍ଟର ଅଫିସକୁ ଆସିଥିଲେ, କ'ଣ ଦାବି ଦେବା ପାଇଁ ଆସିଥିଲେ?
ଆମେ ଗୋଟେ 23 ଦଫା ଦାବି ନେଇକି ଓଡ଼ିଶା ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଦେବା ପାଇଁ ସବ୍ କଲେକ୍ଟରଙ୍କ ଜରିଆରେ ଦିଆଯାଉଛି, ଯେଉଁଥିରେ କି ଉଲ୍ଲେଖ ଅଛି ଆମର କରୋନା ମହାମାରୀ ପାଇଁ ଯେମିତି ସରକାରଙ୍କର ମଧ୍ୟବିତ୍ତ ପରିବାର ପ୍ରତି ଅବହେଳା ଅଛି, ଯାହାକି ଯେମିତି ଆପଣଙ୍କର ବିଜୁଳି ଦେୟ ଛାଡ଼ କରିବା, ସ୍କୁଲ ଫିସ୍ ଛାଡ଼ କରିବା, ତା ମଧ୍ୟରେ ଆପଣଙ୍କର ବ୍ୟାଙ୍କ EMI ସିଏ ମଧ୍ୟ 3 ମାସରୁ 6 ମାସ ଲାଗି ଛାଡ଼ କରିବାର ଏଇଟା ଆମର ଦାବି। ଏବଂ ତା ସହିତ ଅନ୍ୟାନ୍ୟ ଦାବି ଅଛି, ଯେଉଁଟାକି ଆମେ ସବ୍ କଲେକ୍ଟରକୁ ଦେବା ପାଇଁ ଚାହୁଁଛୁ ଏବଂ ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଅଛି।
ସୁନ୍ଦରଗଡ଼ରୁ ଆଲୋକ ବେହେରାଙ୍କର ରିପୋର୍ଟ, ହଲଚଲ ନ୍ୟୁଜ୍।